ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜି ଆଜ୍ଞା ଭିଡ଼ିଓଟି ଯେଉଁ କରିଛି, ତା ବିଷୟଟି ହେଲା କ'ଣ, ଆମର ପୁଅ ହୁଅନ୍ତୁ ଅବା ଝିଅ, ସମସ୍ତଙ୍କ ପାଇଁକି ଭିଡ଼ିଓଟି। ସମସ୍ତେ ଗୋଟେ ଭୁଲ କରିଦେଉଛନ୍ତି। ତ ସେ ଭୁଲଟା କ'ଣ, ମୁଁ ସେ ଭୁଲଟା କହିବା ପାଇଁକି ଭିଡ଼ିଓଟି କରିଛି। ଆଉ ସେ ଭୁଲରୁ ଆପଣଙ୍କର ଧନ ଆଉ ଜୀବନ ପ୍ରତି ବହୁତ ରିସ୍କ। ତ ସେଟା କ'ଣ ନା, ଆପଣ ଦେଖିଥିବେ କିଛି ମା ମାନେ ଯାଆନ୍ତି ତାଙ୍କ ଭଉଣୀ ଘରକୁ, ନିଜ ବାପ ଘରକୁ, କିମ୍ବା ଆମର ଶାଶୁଘରୁ ଯଦି ଆସିଲେ କାହାର କିଛି ଫଙ୍କସନ୍ ଅଛି, ମାନେ ତାର ଆମର ମଳାସୁରଠୁ ଆରମ୍ଭ କରିକିରି ଦେଢ଼ଶୁର, ଦିଅର, ତାଙ୍କର ଯେଉଁମାନେ ୱାଇଫ୍ ଥିବେ ତାଙ୍କ ଘରକୁ, ତାଙ୍କ ବାପାଙ୍କ ଘରକୁ ଗୋଟେ ବାହାଘର ହେଲା କିମ୍ବା ଗୋଟେ ବ୍ରତ ଘର ହେଲା କିମ୍ବା ଗୋଟେ କିଛି ଅଶୁଭ କର୍ମ କରାଗଲା, ମାନେ ଛୁତିକିଆ ମୂର୍ତ୍ତିକିଆ ଯାଉଛନ୍ତି। ତ ଯିବା ସମୟରେ କ'ଣ କରୁଛନ୍ତି ନା, ତାଙ୍କ ଘରର କପଡ଼ା ପରିବର୍ତ୍ତନ କରୁଛନ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସେ, ଆଜ୍ଞା ଆମେ ବୁଝିପାରିଲୁନି। ମୁଁ କହୁଛି ଉଦାହରଣ ସ୍ୱରୂପ ଗୋଟେ ବୁଝିବା ପାଇଁ ମୁଁ ଆପଣଙ୍କୁ କହୁଛି। ଗୋଟେ ଝିଅ ତା ବାପ ଘରକୁ ଯାଇଛି, 2 ଦିନ ପାଇଁ ଯାଇଛନ୍ତି। କୌଣସି ବଶତଃ 10 ଦିନ କି 8 ଦିନ ରହିବାକୁ ପଡ଼ିଲା। ସେ 2ଟି ଲୁଗା ନେଇକି ଯାଇଥିବେ। ବର୍ଷା ଦିନ କି କ'ଣ ଗୋଟେ ହେଇଛି, ସେଟା ସଫା ହେଇ ପାରିନି। ମା ହଉ ଭାଉଜ ହଉ ଘରେ ଅଛି, ପରିବର୍ତ୍ତନ ତମେ ଲୁଗାପଟା ଯାହା ପିନ୍ଧିବା କଥା ସବୁ ଅଛି ପିନ୍ଧିଦିଅ। ଆପଣ ସେଠୁ କହ, ହଁ ଆମ ଓରି ଭାଉଜ ତ ମୋରି ଘର କଥା ତ ମୋ ମା ତ ଚଳିବ, କିଛି ଅସୁବିଧା ନାହିଁ। ପୁଅମାନେ ଗାମୁଛା ହଉ କିମ୍ବା ପ୍ୟାଣ୍ଟ ସାର୍ଟ ହଉ କିମ୍ବା ଚପଲ, ମୋ ଭାଇ ତ ମୋ ସାଙ୍ଗ ତ, ଦାଦା ପୁଅ ହବ ତ, ବଡ଼ ବାପା ପୁଅ ହବ ତ, ମୋ ନିଜ ଭେଣେଇ ହେବେ ତ, ମୋ ଶଳା ତ, ହେଲା ତ ଏମିତି କହିକି ତାଙ୍କର ସବୁ ପିନ୍ଧି ଦିଅନ୍ତି। ଏଥିରେ ଆଜ୍ଞା କ'ଣ ହୁଏ ନା, ଆପଣ ଯାହା ବସ୍ତ୍ର ପିନ୍ଧିଲେ କିମ୍ବା ଯାହା ଚପଲ ପିନ୍ଧିଲେ, ଯଦି ଜଣେ ଭଲ ଲୋକ ବି ହେଇଥିବ, ମାନେ ସାଧୁ ସନ୍ନ୍ୟାସୀ ଲୋକ କିମ୍ବା ଆଧ୍ୟାତ୍ମିକ ଲାଇନ ଲୋକ, ଶୁଭଚିନ୍ତକ, ପରୋପକାରୀ ହେଇଥିବ, ନିସ୍ୱାର୍ଥପରତା ଥିବ, ଫିର ବି ତାଙ୍କ ଭଲ ଗୁଣଟା ଆପଣଙ୍କ ପାଖକୁ ଆସିବ ନାହିଁ, ତାଙ୍କ ଖରାପ ଗୁଣଟା ଆସିବ। ଏଇଟା ହେଲା ଆଜ୍ଞା ପ୍ରକୃତିର ବ୍ୟବସ୍ଥା, ଭଗବାନଙ୍କର ସୃଷ୍ଟି। ତେଣୁ ବହୁତ ଭଲ ଲୋକ ଅଛନ୍ତି, ସେମାନେ କିଛି ଜାଣନ୍ତିନି। ତ ତାଙ୍କର ଯେଉଁମାନେ ଶତ୍ରୁ ଥିବେ ସେମାନେ ତ ତାଙ୍କ ବସ୍ତ୍ର ଆଣିକି ପିନ୍ଧିଦେବେ, ଆର କ୍ଷତି ହେଇଯାଉ ବୋଲି। ସେଥିପାଇଁ ଭଗବାନଙ୍କର କହିବା କଥା, ତୁମେ କାହାର ବି ହେଲେ ପିନ୍ଧିଥିବା ବସ୍ତ୍ର, ପାଲଟା ବସ୍ତ୍ର, ପାଲଟା ବହୁତ ଲୋକ ବୁଝନ୍ତି, ଯେଉଁଟା ଆମେ ରାତିରେ ପିନ୍ଧିଦେଲେ ସକାଳୁ ଧୁଆ ହେଇନି ସେଟା ପାଲଟା, ଯେଉଁଟା ସଫା ହେଇଗଲା ସେଟା ସଫା ହେଇଗଲା। ନାଇଁ ଆଜ୍ଞା, ନୂଆ ଆଉ ପୁରୁଣା ମାନେ ଥରେ ଆପଣ ଆପଣଙ୍କ ଶରୀରରେ ପରିଧାନ କରିଦେଲେ, ପିନ୍ଧିଦେଲେ, ସେଟା ପୁରୁଣା ହେଇଗଲା, ମାନେ ପାଲଟା ହେଇଗଲା, ଛୁଆଁ ହେଇଗଲା, ୟୁଜ୍ ସେଟା। ତେଣୁ ଏ ଭୁଲ ପ୍ରତ୍ୟେକ ପୁଅ ଏବଂ ଝିଅ କରନ୍ତି। କିଛି କିଛି ଛୋଟ ଛୋଟ ପିଲା ବି ବନ୍ଧୁବାନ୍ଧବରେ ଯଦି ସମବୟସରେ ବି ଥାଆନ୍ତି, ହଁ ପୁଅ ତୁ ତାର ପିନ୍ଧି, ସେ ଭାଇ ହେବ କି ଭଉଣୀ ହେବ, ଏମିତି କର୍ମ ଆଜ୍ଞା କରିବେନି। କରିବା ଦ୍ୱାରା ନିଜର ଧର୍ମ ନଷ୍ଟ ହେବ। ଆପଣଙ୍କର ଯଦି କିଛି ଦାନ କି ପୁଣ୍ୟ ପୂର୍ବରୁ କି ଆପଣଙ୍କର ପୂର୍ବରୁ ଆପଣଙ୍କର ପୂର୍ବପୁରୁଷ କିଏ ଦାନୀ ଜ୍ଞାନୀ ଶୁଭଚିନ୍ତକ ଥିବେ କି ଆଶୀର୍ବାଦ ଥିବ, କୌଣସି ସାଧୁସନ୍ତଙ୍କର ଆଶୀର୍ବାଦ ଥିବ, କୌଣସି ଦେବୀ ମାଙ୍କର କି ଭଗବାନଙ୍କର କୃପା ଆପଣଙ୍କ ଉପରେ ଥବ, ଆପଣଙ୍କ ଧର୍ମଟି ନଷ୍ଟ ହେଇଯିବ ଏବଂ ଆପଣଙ୍କର ଜୀବନ ଜୀବିକା ଉପରେ ଯଥା ଘର ଭିତରେ ନିଜ ଜୀବନ ଉପରେ ବହୁ ପ୍ରକାରର ଅସୁବିଧା ଆପଣ ଭୋଗ କରିବେ। ତେଣୁ କଥାଟି ଆଜ୍ଞା ବହୁତ ବଡ଼, ଘଟଣାଟି ବି ବହୁତ ବଡ଼ ବଡ଼। କିନ୍ତୁ ଆପଣ ଯଦି ଭାବିବେ ହଁ ଏଇଟା ସାଧାରଣ କଥା, ଏଇଟା ସାଧାରଣ କଥା ନୁହେଁ ଆଜ୍ଞା। ଆଗ କାଳରେ ବହୁତ ଜିନିଷ ଲୋକ ଅନୁସରଣ କରୁଥିଲେ ବୋଲି ଏତେ ଦୁଃଖ, ଏତେ ରୋଗ, ଏତେ କମ ବୟସରେ ମରିଯିବା, ଡକ୍ଟର ନ ଚିହ୍ନି ପାରୁଥିବା ରୋଗ, ବୈଦ୍ୟ ନ ଚିହ୍ନି ପାରୁଥିବା ରୋଗ, ପରିସ୍ଥିତି।
ଆଉ ସମାଧାନ କଲେ ବି ସମସ୍ୟା ସମାଧାନ ନ ହେଇପାରେ, ଏଭଳିଆ ଅସୁବିଧା ଉପୁଜୁ ନଥିଲା। ତେଣୁ କୌଣସି ଜିନିଷ ଶିଖିବା ପାଇଁ କେହି ଚେଷ୍ଟା କରୁନାହାନ୍ତି, ମାନିବା ପାଇଁ କେହି ଚେଷ୍ଟା କରୁନାହାନ୍ତି ଆଜ୍ଞା। ସେଥିପାଇଁ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଦୁଃଖ କଷ୍ଟ ହେଲା ପରେ ଭାଗ୍ୟ ଆଉ ଭଗବାନଙ୍କୁ, ନିଜକୁ, ପଡ଼ୋଶୀକି, ବନ୍ଧୁ, ବାସ, ଘର ଲୋକଙ୍କୁ ଦୋଷ ମଣିଷ ଦେଇକି ଆଉ ପାପ ପୁଞ୍ଜି କରୁଛି। ତେଣୁ ଯେତେବେଳେ ଯେଉଁ ଜିନିଷ ଆଜ୍ଞା ମୁଁ କହିଥାଏ, ସବୁବେଳେ କହିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କ'ଣ କହିଲେ ଭଲସେ ଶୁଣିବେ, ନ ବୁଝିପାରିବେ ଦୁଇଥର ତିନିଥର ଦେଖିବେ। କାହିଁକିନା ଆପଣଙ୍କ କଲ୍ୟାଣ ପାଇଁ ମୁଁ ଆଜ୍ଞା ପରିଶ୍ରମ କରିକି ଯଦି ମୂଲ୍ୟବାନ ସମୟ ଦେଇକି କହିପାରୁଛି, ଆପଣ ଆପଣଙ୍କ ମଙ୍ଗଳ ପାଇଁକି କ'ଣ ପାଇଁ ଶୁଣିପାରିବେନି ଭିଡ଼ିଓ? କିଛି ଜିନିଷ ଆଜ୍ଞା ଥାଏ, ଅର୍ଥ ଖର୍ଚ୍ଚ କଲେ ସମସ୍ୟାର ସମାଧାନ ହୁଏ। ବହୁତ ଜିନିଷ ଅଛି ଆଜ୍ଞା, ଅର୍ଥ ବିନା ଖର୍ଚ୍ଚରେ ବି ସମାଧାନ ହେଇଯାଉଛି। ତେଣୁ ସମୟ ନଥିବାରୁ ଆଜ୍ଞା ଭିଡ଼ିଓ ମୁଁ ପଠେଇ ପାରୁନି, ନଚେତ୍ ବହୁତ ମୂଲ୍ୟବାନ ଏବଂ ଦରକାରୀ ଭିଡ଼ିଓ ଅଛି ପାଖରେ। ସବୁବେଳେ ଚିନ୍ତା କରୁଛି ଯେ ସମସ୍ତଙ୍କର ଡିମାଣ୍ଡ ଆଜ୍ଞା ପଠାନ୍ତୁ, କ'ଣ କରିବେ ଆଜ୍ଞା, ସମୟ ଟୋଟାଲି ମୋତେ ମିଳୁନି, ମୁଁ ସେଥିପାଇଁ ଭାରି ଦୁଃଖିତ। ତେଣୁ ଆପଣ ଗୋଟେ କାମ କରିବେ, ଯଦି ଏଇଭଳିଆ ସମସ୍ୟା ଆସୁଛି, ଆପଣ ନୂତନ କିଣିକି ପଛେ ପରିଧାନ କରନ୍ତୁ, ନୂଆ କିଣି ଖର୍ଚ୍ଚାନ୍ତ ପଛେ ହୁଅନ୍ତୁ, ନିଜର ଧର୍ମ ନଷ୍ଟ କରିକିରି ଅପରପକ୍ଷ ଲୋକ ବସ୍ତ୍ରରେ ଯେଉଁ ପାପ ଆଉ ନକାରାତ୍ମକ ଉର୍ଜା ଅଛି, ଆପଣ ଆପଣଙ୍କ ଶରୀରକୁ ଆଣନ୍ତୁ ନାହିଁ। କଥାଟି ଯଦି ଆପଣ ମାନନ୍ତି, ଆପଣଙ୍କର ବହୁତ ମଙ୍ଗଳ ହେବ ଏବଂ କଲ୍ୟାଣ ହେବ। କଥାଟି ହେଇ ଜ୍ଞାନ ବହୁତ ଲୋକ ଆଜ୍ଞା କରୁଛନ୍ତି, ବହୁତ ଲୋକ ମାନୁଛନ୍ତି। ପ୍ରାୟତଃ ଲୋକଙ୍କ ଯେଉଁ ସାକ୍ଷାତକାରରେ ଆଜ୍ଞା ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଆଜ୍ଞା। କିଏ କହୁଛି ଆଜ୍ଞା ଆମେ କରିକି ସଫଳ ହେଲୁ ଆଜ୍ଞା, ଚାରିଟା କଲୁ ଯେ ଦୁଇଟା ସଫଳ ହେଲୁ, ଆଉ ଦୁଇଟା ହେଲୁନି। କିନ୍ତୁ ସେ ଭୁଲ ଶୁଣିଛନ୍ତି, ଭୁଲ କରିଛନ୍ତି। ମୁଁ ବାରମ୍ବାର ଆଜ୍ଞା ଭିଡ଼ିଓରେ କହୁଛି, ଥରେ ଜାଗାରେ 5 ଥର ଦେଖନ୍ତୁ, ବୁଝିକି କରନ୍ତୁ। କାହିଁକିନା ମୁଁ ଯେତିକି ଆବଶ୍ୟକୀୟ ଯେଉଁ ସମସ୍ୟାର ଯେଉଁ ସମାଧାନଟା ମୁଁ ପ୍ରତିକ୍ରିୟାଟା କହିଥାଏ, କମ୍ପ୍ଲିଟ୍ ଭାବରେ କହିଥାଏ। କିନ୍ତୁ ତାପରେ ଆପଣ ବୁଦ୍ଧି ଖର୍ଚ୍ଚ କରି ମୋତେ ଆଉ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି। କିନ୍ତୁ ମୁଁ ଯଦି ଆଜ୍ଞା ମୋବାଇଲଟା ସବୁବେଳେ ଧରିଥାନ୍ତି କି ଦେଖୁଥାନ୍ତି, ତାହେଲେ ସବୁବେଳେ ଭିଡ଼ିଓ ଛାଡ଼ି ପାରନ୍ତି। ତେଣୁ ଯେଉଁ ଲୋକ ଆଜ୍ଞା ତାକୁ ସମୟ ହେଉନି, ଭିଡ଼ିଓ ଛାଡ଼ି ପାରୁନି, ଆପଣଙ୍କର କମେଣ୍ଟ ଯଥା ମେସେଜ ମୋ ପାଖକୁ କୌଣସି ଆଜ୍ଞା ଆସିପାରୁଛି? ଆଉ ଯେଉଁ ମେସେଜ ବି ଆପଣ ପଠେଇଥିବେ, ଯେଉଁ ସମୟ ପାଇଁ ମୁଁ ଦେଇଥିବି, ସେ ସମୟ ଅତିକ୍ରମ କରିବା ପରେ ବହୁତ ଦିନ ପରେ ମୁଁ ଆପଣଙ୍କ ମେସେଜ ଦେଖୁଛି, ତ ସେତେବେଳେ ଉତ୍ତର ଦେଲେ କ'ଣ ହେବ? ଆଉ ଯେଉଁଟା ଡେରିରେ ଦେଲେ ହେବ, ଯଥା ନମ୍ବର ମାଗିଛନ୍ତି କିମ୍ବା ଲୋକେସନ୍ ମାଗିଛନ୍ତି କି କ'ଣ ଗୋଟେ ପଚାରିଛନ୍ତି, କହିପାରିବି ତ କହିଛି। ଆଉ ଯେଉଁଟାରେ ଆଜ୍ଞା ସମୟ ଗଡ଼ିଛି ତ କହି ତ ଲାଭ ନାହିଁ। ତେଣୁ ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓଟି ମୁଁ କହୁଛି ସମ୍ପୂର୍ଣ୍ଣ ଶୁଣନ୍ତୁ, ଥରେ ଜାଗାରେ ଦୁଇଥର ଶୁଣନ୍ତୁ। ଆପଣଙ୍କ ଆତ୍ମାକୁ ଠିକ୍ ଲାଗୁ ବା ଭୁଲ ଲାଗୁ, ଆପଣ କରନ୍ତୁ। ଯଦି ମଙ୍ଗଳ ନହେଲା ଠିକ୍ କଲା ପରେ ତେଣିକି ପଛେ ଭିଡ଼ିଓ ନ ଦେଖେ। ବହୁତ ଲୋକ ମୁଁ ଦେଖୁଛି ଆଜ୍ଞା ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଦେଖିବାର ଇଚ୍ଛା ନାହିଁ, ସବସ୍କ୍ରାଇବ୍ କରୁଛ କ'ଣ ପାଇଁ, ଅନସବସ୍କ୍ରାଇବ୍ କ'ଣ ପାଇଁକି? ତେଣୁ ଗୋଇଠା ମାରିକି ବିଷ୍ଣୁର ମାନେ କ'ଣ ଆଜ୍ଞା ହେଲା? ତେଣୁ ସମୟ ଆଜ୍ଞା ଖରାପ ପଡ଼ିଲେ ଏଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବନି। ଗ୍ରହ ଯଦି ଖରାପ ପଡ଼ିବ, ଭିଡ଼ିଓ ଗଲେ ବି ଆପଣ ସବସ୍କ୍ରାଇବ୍ କରିଥିଲେ ବି ଦେଖୁନଥିବେ। ବ୍ଲାକ୍ ମ୍ୟାଜିକ୍ ଯଦି ବହୁମାତ୍ରାରେ ଆପଣଙ୍କୁ ହେଇଥିବ, ଭିଡ଼ିଓ ଦେଖିଲେ ବି ଆପଣଙ୍କର ସନ୍ଦେହ ଆସିବ, ଆପଣ କରିବେନି, ଇଗ୍ନୋର କରିଦେବେ। ତେଣୁ ବିପତ୍ତି ବେଳେ ଆଜ୍ଞା ବିପରୀତ ବୁଦ୍ଧି, ଏଇଟା ଆପଣ ଜାଣିଥିବେ, ଶୁଣିଥିବେ। କାହିଁକି ନା ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ବହୁତ ଭଗବାନଙ୍କର ଜ୍ଞାନୀ ସନ୍ତାନ ଅଛନ୍ତି। ତେଣୁ ଛୋଟିଆ କଥାଟା ଅନୁସରଣ କରନ୍ତୁ, ଆପଣଙ୍କର କିଛି ଅଦୃଶ୍ୟ ଅସୁବିଧାରୁ ଆପଣ ମୁକ୍ତି ପାଇଯିବେ। କେବେ କାହାର ଘଣ୍ଟା, ଚପଲ, ବସ୍ତ୍ର, ସିନ୍ଦୁର, ଜୁଏଲାରୀ ବ୍ୟବହାର କରନ୍ତୁନି। ଛୋଟିଆ କଥାଟି ମାନିଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ ଏବଂ କିଛି ଅଦୃଶ୍ୟ ବିପତ୍ତିରୁ ଆପଣ ବଞ୍ଚିଯିବେ। ଶିଖିଲା ଭଳିଆ କଥା, ନିଜେ ଶିଖନ୍ତୁ, ଅନ୍ୟକୁ ଶିଖାନ୍ତୁ। ମୁଁ ସବୁବେଳେ ଆଜ୍ଞା କହିଛି, ନିଜର କଲ୍ୟାଣ ଯଦି ଆପଣ ଚିନ୍ତା କରନ୍ତି, ଆପଣଙ୍କର କଲ୍ୟାଣ ହେବାକୁ ଡେରି ଲାଗିବ। ଆପଣ ଯଦି ଅନ୍ୟର କଲ୍ୟାଣ ଚିନ୍ତା କରିବେ, ଆପଣଙ୍କ କଲ୍ୟାଣ, ଅନ୍ୟର କଲ୍ୟାଣ ଖୁବ୍ ଶୀଘ୍ର ହେଇଯିବ। ବାକ୍ୟ ସଂଗଠନ ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ।